ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଦିନ ତମାମ ଆମେ କ'ଣ କରୁଛୁ କ'ଣ ନାହିଁ ଦେଖିବା, ଚାଲନ୍ତୁ। କ'ଣ କରୁଛୁ ପୁପୁ? ଆଁ, ହଇରାଣ କାହିଁ କରୁଛୁ ଅଟା ଚକୁଡ଼ିଲା ବେଳେ?
ଆଉ ଟିକେ ଟିକେ।
ଏଁ, ରହ, ମୁଁ ତାକୁ ସାଇଡ଼୍ ସବୁ ଲାଗିଗଲା, ମୁଁ ତାକୁ ସବୁ ପୋଛେ।
ମୁଁ ବୁଝି ଦଉଛି।
ନା ନା, ହେ, ତୁ ତ ହଇରାଣ କାହିଁ କରୁଛୁ? ଯା, ପାଠ ପଢ଼ିବୁ, ଯା ଯା।
ଏବେ ଯୋଉ ରୁଟି ଖାଇନି, ମତେ ଟିକେ ଖାଇତେ ଦଉନା। ଉଠ ଟିକେ, ମୁଁ ପ୍ଲାନ୍ କରିମି।
ମତେ ଟିକେ ଅଟା ଚକୁଡ଼ିବାକୁ ସେ ଦଉନି। ଯା ଧନ।
ଆଜି କଣ ଟିକେ ଗାଢ କଲର ଅଟା କରୁଛ?
ଆଜି ଆମ ଘରକୁ ଜଣେ ଅତିଥି ଆସିବେ।
ମାମୁଁ।
ମୁଁ ତ ସରପ୍ରାଇଜ ଦେଇଥାନ୍ତି ଫ୍ରେଣ୍ଡସ୍ ମାନଙ୍କୁ, ତୁ କାହିଁକି କହିଦେଲୁ? ଆଜି କିଏ ଆସିବେ?
ମାମୁଁ। ଏବେ 8ଟା ହେଇଛି, 8:30 ହେଲା, 10ଟା 10ର ଆସିବେ।
ମୁଁ କ'ଣ କହିଥିଲି? ମାମୁଁ ଆସିଲା ପର୍ଯ୍ୟନ୍ତ ପଢ଼ା ହଉଥିବ।
ହଁ, ଟିକେ ଖାଲି।
ନା ନା ନା, ସେ ତ ଯାଏନି, ମୋତେ ହଇରାଣ। ଯା ଯା, ଅନାନି। ଯିବୁ ନା?
ୱା, ବଢିଆ ଲାଗୁଛି, ଦେଖିବ ଦେଖିବ, ଚକୁଡୁଛି ଦେଖିବ।
ଓହୋ, ମନରେ ଅଛି ଫ୍ରେଣ୍ଡସ୍ ମାନେ, ଆମେ ବି ଯେତେବେଳେ ଛୋଟବେଳେ ହେଇଥିଲେ ଏଇଭଳିଆ ମା ସାଙ୍ଗ ପାଖରେ ଯାଇକି ବସିକି ଅଟା ସାଙ୍ଗରେ ଲାଗୁଥିବା। ମନରେ ଅଛି କି ନାହିଁ ଟିକେ କମେଣ୍ଟ କରିକି କହିବେ, କିଏ କରିଛ କି ନାହିଁ।
ନା।
ମୋ ପିଲାବେଳ କଥା ମନରେ ପକେଇ ଦେଉଛି। ମୁଁ ଏମିତି ଯେତେବେଳେ ଛୋଟ ହେଇଥିଲି, ମୋ ମା ଅଟା ଚକୁଟୁଥିବେ, ମୁଁ ଯେମିତି ହାତ ପୁରେଇ ଦେଇଥିବି। ଯା ମୋ ଧନ ବା।
ଆଗରୁ କି ଗେମ୍ ଖେଳୁଥିଲେ?
ଆମେ ସବୁ ଏଇ ଅଟାର କେତେ ଜିନିଷ, ଚଢ଼େଇ, ପାରା। ମୁଁ ଆସିକି କାନ୍ଦିବି, ମା ପିଠି ପଟ ଓଳି ପଡ଼ି ମୋର ଗୋଟେ ଚଢ଼େଇ କରିଦିଅ।
ମୁଁ ବି ତ ଆଣ୍ଟିଙ୍କ ପିଠି ପଟେ ଉଳି ପଡ଼େ, ସେ ମୋର କରିଦିଅନ୍ତି।
ହଉ ହଉ, ଯା।
ଆଉ ଅଳ୍ପ ଖାଲି।
ମୋ ଭାଇ ଆସିଗଲା, ଦେଖନ୍ତୁ, ହେଇଗଲା। ହଉ ହଉ, ଚାଲ।
ଚାଲ, ଏବେ ଘରକୁ ଚାଲ।
ହଉ।
ମାମା ଏଠି ପୁରୀ ଛାଣୁଛନ୍ତି।
ହୁଁ, ଦିଅ। ଦେଖନ୍ତୁ, ରାତି ସାରା ଶୋଇନାହାନ୍ତି, 5ଟାରେ ଶୋଇଲେ। ଦେଖନ୍ତୁ, ରାତି ସାରା ଏଇଟା ସବୁ ବନା ହେଉଥିଲା। ଦେଖନ୍ତୁ, ମୁଁ ପଡ଼ିଛି। ରାତି ସାରା ସେ ବନଉଛନ୍ତି, 5ଟାରେ ଯାଇକି ଶୋଇଲେ ଏ ଛୁଆଙ୍କର ପ୍ରୋଜେକ୍ଟ ପାଇଁ। ଘର ଯେମିତି ହେଇଛି, ମୁଁ ସକାଳୁ ଉଠିକି କୁଆଡ଼େ କ'ଣ ଉଠେଇବି, ମୋ ମୁଣ୍ଡ କିଛି ଆଉ କାମ ଦେଉନି। କାହାକୁ ଆଗରେ ଉଠେଇବି? ଆମର ଚିକେନ୍ କଢ଼ା ହେଇକି ଧୁଆ ହେବ। ଆମର ଦେଶୀ ଚିକେନ୍ ଆଜି ଆସିଛି, ମୋ ଭାଇ ଆସିଛି ବୋଲି। ମୋ ଭାଇ ଆସିଛି। ଦେଖ, ୟା ଦେହରେ ହଳଦୀ, ଦହି, ତେଲ ସବୁ ଗୋଳେଇ ଗାଳେଇ ଦେଇକି ତାକୁ ରଖିଦେମି କିଛି ସମୟ, କାହିଁକିନା ଏପଟେ ମୁଁ ଭାତ ବସେଇଛି, ଲେଟ୍ ହେବ କାଳେ। ଆମର ହଳଦୀ ପଡ଼ିଗଲା। ଆମର ମସଲା କଷୁଛନ୍ତି। ମୋ ଭାଇ କହିଲା ମୁଁ କଷି ଖାଇବି ଆଜି। ମସଲା କଷା ହେଲା। ସେ କହିଲା ସବୁବେଳେ ତୁ କରିକି ଖାଉଛୁ, ମୁଁ ତୋତେ କରିକି ଆଜି ରାନ୍ଧିକି ଦେବି।
ଆଉ ଭିଡ଼ିଓ ଫିଡ଼ିଓ କରୁଛୁ।
ଆଉ ଥାଉ, ଏତେ ଆଉ ଷ୍ଟାଇଲ୍ ତୁ ମାର ନା, ଚୁଟୁପୁଟି ଆଉ ଟେକି ଟେକି। ଚିକେନ ମସଲାରେ ପଡ଼ିଲା। ଆମର ଏଠି ଜଙ୍ଗଲିଆ।
ଜଙ୍ଗଲିଆ।
ଜଙ୍ଗଲିଆ ଦେଶୀ ଚିକେନ।
ଇଏ ଆସିକି ଟଫି କିନ୍ତୁ ଅନଉଛି ଆମକୁ। ହଁ, ଟଫି, ଟଫି। ସେ ତା ଜାତି ଭାଇକି ସେ ଦେଖୁଛି।
ବଢିଆ ଦେଖାଯାଉଛି।
ତାପରେ ଗଲା କାଜଲ ଗଲା, ତାକୁ ଦେଖୁଛି।
ବଢିଆ କିନ୍ତୁ ମାନେ ଦେଖାଯାଉଛି ବଢିଆ।
କେତେ ବାଟ ଗଲାଣି?
ହଁ, ଚିକେନ ହେଇଗଲାଣି, ଆଉ ଅଳ୍ପ ଟିକେ ଆଉ ସିଝିବ।
ହୁଁ, ହଉ, ଖାଇବା ଆଉ 3ଟା ହେଲାଣି।
ଆବେ, ସେ ଦେଶୀ ଚିକେନ ସିଝୁନି, ମୋର କଣ ଭୁଲ?
ହଉ।
ତ ପ୍ରେସର
ହଁ, ସେ ଏଇଟା ଦେଶୀଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ ଆଉ।
ମୁଁ ଆଉ କଣ କରିପାରିବି?
ହଉ।
ଏଥିରେ କିଛି ସେଫ୍ର କିଛି ଭୁଲ ନାହିଁ ଏଥିରେ।
ନା।
ବୁଝିପାରିଲି?
ହଁ।
ସେଫ୍ର କିଛି ଭୁଲ ନାହିଁ, ସେ ଚିକେନର ଦୋଷ। ସେଟା ଟିକେ ଟାଇମ୍ ନିଏ। ଚିକେନର ବି ଦୋଷ ନାହିଁ, ଟିକେ ଟାଇମ୍ ନିଏ। ଆଉ ଦେଖିବା।
ଆହୁରି ଅଧଘଣ୍ଟେ।
ଆଉ ଅଧଘଣ୍ଟା ଅପେକ୍ଷା କର, ଆଉ କଣ କରିବ?
ହଉ, ତାହେଲେ ଦେଖିବା ଆଉ କ'ଣ କରିବା ଆଉ। ଓ, ତରକାରୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଲୋଭନୀୟ। ମାମୁଁ ଭାଣିଜୀ ଆସିଗଲେ। କୁକୁଡ଼ା ଏଇ ଆ ଭିତରେ ଗୋଟେ କୁକୁଡ଼ା ଅଛି, ଏଠି ଗୋଟେ କୁକୁଡ଼ା ଅଛି।
ସବୁ ବନେଇ ଦେଇଛ?
ହଁ, ମୁଁ ଏଇ କୁକୁଡ଼ା, ପାଞ୍ଚଟା କୁକୁଡ଼ା ହେଲା ସେଟା।
ମାତ୍ର ପାଞ୍ଚଟା କୁକୁଡ଼ା, ଆଉ କିଛି ହେଲାନି?
ଆଉ ଗୋଟେ ହବ। ଏ ତ ପ୍ରୋଜେକ୍ଟ ନେଇକି ଯିବ ତ। କ'ଣ କାଲି କହିଛନ୍ତି ନେଇକି ଯିବା ପାଇଁ? ନେଇନାହାନ୍ତି, ଖାଲି କହିନାହାନ୍ତି ଆଉ।
କାଲି 1:30 ବେଳେ ଛୁଟି।
ହୁଁ, ବୁଝିଲ ନା, ଆଜି ମୋ ଭାଇ ରୋଷେଇ କରିଛି। ଖାଇକି ଦେଖନ୍ତୁ ତା ଟେଷ୍ଟ କ'ଣ ହେଇଛି। ଆଁ, ଭଲ ହେଇଛି? ଭଲରେ କ'ଣ ଟିକେ କୁହ।
ବଢ଼ିଆ, ବହୁତ ବଢ଼ିଆ।
ତମମାନେ ମାମୁଁ ରୋଷେଇ କେମିତି ଲାଗୁଛି? ମୋତେ ବି ବହୁତ ଟେଷ୍ଟ ଲାଗୁଛି। ଛାତ ଉପରକୁ ଆସିଛୁ ବୁଲିବା ପାଇଁ।